ସାରସକଣା ବ୍ଲକ ଅନ୍ତର୍ଗତ ଧାଙ୍ଗିଡ଼ିଶୋଳ ପଞ୍ଚାୟତର ପରମେଶ୍ୱର ପାଣିଗ୍ରାହୀ ଆଦିବାସୀ ଛାତ୍ରୀ ନିବାସରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ସାରସକଣା ବ୍ଲକ କୃଷ୍ଣପୁର ଗାଁ ନନ୍ଦ ସିଂଙ୍କ ଝିଅ ମିନତୀ ସିଂ, ବୟସ 12 ବର୍ଷ। ଉକ୍ତ ଛାତ୍ରୀ ପରମେଶ୍ୱର ପାଣିଗ୍ରାହୀ ଆଦିବାସୀ ଛାତ୍ରୀ ନିବାସରେ ରହି ପାଠ ପଢ଼ୁଥିବା ବେଳେ ରବିବାର ଦିନଠାରୁ ଦେହ ଖରାପ ହୋଇଥିବା ବେଳେ ସୋମବାର ଦିନ ହଠାତ୍ ପେଟ ବ୍ୟଥା ହେବାରୁ ସନ୍ଧ୍ୟା ସମୟରେ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ନେଇଥିଲେ। ମାତ୍ର ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମିଳିଥିବା ସୂଚନା ମୁତାବକ, ଝିଅଟିର ଦିନ ବେଳୁ ପେଟ ବ୍ୟଥା ହେଉଥିବା ବେଳେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଡାକ୍ତରଖାନାକୁ ପଠାଇବା ହଷ୍ଟେଲ ରୋଷେଇଆଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପଟେ ପ୍ରଧାନ ଶିକ୍ଷକ ସୁବ୍ରତ ସାହୁଙ୍କ କହିବା ମୁତାବକ, ସେ ରାତ୍ରି ଜଗୁଆଳି ଭାବେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ପରି ଗୁରୁ ଦାୟିତ୍ୱ ଜଣେ ରୋଷେଇଆଙ୍କ ହାତରେ ଦେଇଥିଲେ, ଯାହାକି ପିଲାମାନଙ୍କ ସୁରକ୍ଷା ପ୍ରତି ଶିକ୍ଷା ବିଭାଗ କେତେ ସଚେତନ ଏଥିରୁ ବାରି ହୋଇପଡ଼ୁଛି।
ତ ତାକୁ ବୋଧେ ସକାଳୁ ପେଟ ବଥା ହଉଥିଲା। ସେ ରୋଷେଇଆମାନଙ୍କୁ ମୁଁ ଯେତେବେଳେ ଯାଇକି ସେଠି ବୁଝିଲି ଯେ କେତେବେଳୁ ଆରମ୍ଭ ହେଇଥିଲା, ଦେଖି ରୋଷେଇଆମାନେ କହୁଛନ୍ତି ଯେ ସକାଳୁ ପେଟ ବଥାଟା ଟିକେ ଟିକେ ଆରମ୍ଭ ହେଇଥିଲା। 4ଟା ବେଳେ ବହୁତ ଜୋରସେ ବଥା କରିଥିଲା ବୋଧେ। ଦେଖି 4ଟା ବେଳେ ଯେତେବେଳେ ସେ ରୋଷେଇଆଙ୍କୁ ଜଣେଇଥିଲା, ରୋଷେଇଆ ରୋଷେଇ କରୁଥିଲେ ବୋଲି ତ ସେଥିପାଇଁ କିଛି ରିସ୍କ ନେଲେନି। ରୋଷେଇ କରୁଥିଲେ ବୋଲି ଦେଇକି 6:30ରେ ସାର୍ଙ୍କୁ ଜଣେଇଲେ। ତାପରେ 7 ବେଳେ ତାକୁ ହସ୍ପିଟାଲ ନିଆଯାଇଥିଲା। କି ଗାର୍ଡିଆନକୁ କହିନାହାନ୍ତି ଯେ ତାକୁ ତାର ଏମିତି ଜ୍ୱର ହଉଛି, ମାନେ ପେଟ ବଥା ହଉଛି ବୋଲି ଜଣେଇ ନାହାନ୍ତି। ମାଉସୀଙ୍କ ପୁଅ ଭାଇ ଏଠି ଯିବା ଆସିବା କରନ୍ତି ତ ସ୍କୁଲ ଆସିଥିଲେ ବୋଧେ, ଖବର ଶୁଣିକି ଘରକୁ ଫୋନ କରିଥିଲେ। ଦେଇ କହୁଛନ୍ତି ଭଉଣୀକୁ ହସ୍ପିଟାଲ ନେଇଯାଇଛନ୍ତି ବାରିପଦା, ମାନେ ସିରିୟସଲି ଥିଲା ବୋଲି, ଆଉ ଏବେ ଆପଣଙ୍କ ଝିଅ ଆଉ ନାହାନ୍ତି। କହୁଛନ୍ତି ଯେ ଡକ୍ଟର ରିପୋର୍ଟ ଦେଇଛନ୍ତି ଯେ ସାପ କାମୁଡ଼ିଛି ବୋଲି, ଆଉ ତାପରେ ମାନେ ପୋଷ୍ଟମର୍ଟମ ବୋଲେ କି ରିପୋର୍ଟ ବାହାରିବ ସେଇଟା ଦେଖାଯିବ।
ଏହି ମୃତ୍ୟୁକୁ ନେଇ ଗତକାଲି ଦିନ 2ଟା ସମୟରୁ ଝାରପୋଖରିଆ ବାରିପଦା 18 ନମ୍ବର ଜାତୀୟ ରାଜପଥକୁ ସ୍ଥାନୀୟ ଲୋକମାନେ ବନ୍ଦ କରି ରଖିଥିଲେ। ଝାରପୋଖରିଆ ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ, ଭାରପ୍ରାପ୍ତ ତହସିଲଦାର ମୋହିନୀ ନାୟକ ଘଟଣାସ୍ଥଳରେ ପହଞ୍ଚି ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସାହାଯ୍ୟ ଏବଂ ପରିବାରବର୍ଗଙ୍କ ଅଭିଯୋଗ ମୁତାବକ ତଦନ୍ତ କରାଯାଇ ପ୍ରଧାନ ଶିକ୍ଷକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିଷ୍ପତ୍ତି ନିଆଯିବା ପରେ ସନ୍ଧ୍ୟା 6ଟା ସମୟରେ ରାସ୍ତାରୋକ ହଟିଥିଲା।
ଭାତ ରୋଷେଇ କରିକି ପିଲାମାନଙ୍କୁ ଦିଆଦି। 4:30 ବେଳେ ପିଲାମାନେ ଦୌଡ଼ି ଯାଇକି କହିଲେ, "ଅପା, ଆଉ ପେଟ ବଥା ହେଉଛି।" ଦେଇକି ଆମେ ବାଢ଼ି ସାରିଲୁ, ତାପରେ ରୋଷେଇ କଲୁ। ତାପରେ ସାର୍ଙ୍କୁ ଜଣେଇଲି ରୋଷେଇ କରି ସାରିକି, ସାର୍, ଆମେ ମାନେ ଭଲ ହେଇଥିଲା ତ ଆଉ ଏମିତି ହେଇଯିବ ବୋଲି ଆମର ଜଣା ବି।
ଦାବି ଲୋକମାନେ କରିଛନ୍ତି ଯେ ମେଟ୍ରନକୁ ଇମିଡ଼ିଏଟଲି ଏଠି ପୋଷ୍ଟିଂ କରାଯାଉ ଆଉ କମ୍ପନସେସନ୍ ବାବଦକୁ ଦାବି କରିଛନ୍ତି। ତ ମୁଁ ଇମିଡ଼ିଏଟଲି ଡିଡବ୍ଲ୍ୟୁଙ୍କୁ ଜଣେଇକି ଏଇ ବାବଦକୁ ସମାଧାନ କରିବି। ଆଉ ପ୍ରଧାନ ଶିକ୍ଷକ ଏଗେନଷ୍ଟରେ ହଉ କି ସପୋର୍ଟରେ ହଉ, ଆଗ ଗୋଟେ ଫର୍ମାଲ ଏନକ୍ୱାରି ରିପୋର୍ଟ ହେବ। ଯଦି ସେଠି ଏଚ୍ଏମ୍ଙ୍କର ଭୁଲ କିଛି ବାହାରେ, ତାଙ୍କ ଉପରେ ଇମିଡ଼ିଏଟଲି ଆକ୍ସନ୍ ନିଆଯିବ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।